ଶିବିର ଅନୁଷ୍ଠିତ। ସୋହେଲା: ସାର୍ବଜନୀନ ନାମଯଜ୍ଞ କମିଟି ସୋହେଲାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଅଗ୍ରସେନ ଭବନ ଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ସଦସ୍ୟ ତଥା ବରଗଡ଼ ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ଶ୍ରୀମାନ ଗୌରହରି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ ସାର୍ବଜନୀନ ନାମଯଜ୍ଞ କମିଟି ସୋହେଲାର ସଭାପତି ଶ୍ରୀମାନ ମନୋରଞ୍ଜନ ସାହୁ ତଥା କମିଟିର ସଦସ୍ୟମାନଙ୍କ ଏଭଳି ମହତ କାର୍ଯ୍ୟ ସକାଶେ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ବରଗଡ଼ ଆଇଟିସେଲ୍ ସମ୍ପାଦକ ସୁରେଶ ବେହେରା, କୁମ୍ଭାରୀ ସମବାୟ ସମିତିର ପୂର୍ବତନ ସଭାପତି କୈସ୍ତବ ସାହୁ, ବରପାଲି ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ସୁଜିତ ଗଡତିଆ ପ୍ରମୁଖଙ୍କ ଉପସ୍ଥିତିରେ ସମୁଦାୟ 112 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥି ଶ୍ରୀମାନ ମିଶ୍ର ରକ୍ତଦାତାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ସମସ୍ତ ରକ୍ତଦାତାଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ବରଗଡ଼ରୁ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଆପଣଙ୍କର ପରିଚୟ ସାର୍।
ମୋ ନାଁ ଗୌରହରି ମିଶ୍ର। ମୁଁ ବିଜୁ ଜନତା ଦଳର କୃଷକ ସେଲ୍ର ଜିଲ୍ଲା ସଭାପତି ଅଛେ ଏବଂ ଓଡ଼ିଶା ମୋ ପରିବାରର ଜିଲ୍ଲା କୋଅର୍ଡିନେଟର।
ଏଇଟା ଟିକେ କହିବେ।
ମୁଇଁ ତ ପ୍ରଥମରୁ ସୋହେଲାର ଆମର ଏ ନାମଯଜ୍ଞ କମିଟିର ସମସ୍ତଙ୍କର ଫିଲିଙ୍ଗସକେ କୋଟି କୋଟି ଧନ୍ୟବାଦ ଦଉଛେ ଯେ ଗୋଟେ ନାମଯଜ୍ଞ ବୋଇଲେ କେବଳ ମାତ୍ର ଗୋଟେ ଭକ୍ତିର ମାର୍ଗ ନୁହେଁ, ସେଥିର୍ ସାଙ୍ଗେ ପ୍ରମାଣିତ କରି ନେଇଛନ୍ ଯେ ସମାଜରେ ଭକ୍ତିପୂର୍ଣ୍ଣ ଜୀବନଯାପନ ଯେନ୍ତା ଦରକାର, ସମାଜର ମଙ୍ଗଳ ଲାଗି ରକ୍ତର ଯେନ୍ ଅଭାବ ଅଛି ସେଟା ଦୂର କରବାର୍ ଲାଗି ସୋହେଲା ନାମଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା ଆୟୋଜକମାନେ ଯେନ୍ ଆୟୋଜନ କରିଛନ୍, ବହୁତ ବହୁତ ବଢ଼େଇଟେ କାମଟା କରିଛନ୍। ଅଶେଷ ଧନ୍ୟବାଦ, ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ରକ୍ତ ଇତାର ବିକଳ୍ପ ନାଇଁନ। ଏଇଟା ଗୋଟେ କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ କମ୍ପାରିଜନ୍ ବି ନୁହେଁ। ସେ ଜଣେ ଦେବା, ଜଣେ ନେବା, କିନ୍ତୁ ଯେନ୍ମାନେ ଏଇଟାକେ ଆୟୋଜନ କରୁଛନ୍, ସେ ଦେବାର ଆର୍ ନେବାର ଲୋକ ତକ ପହଞ୍ଚଉଛନ୍, ସେମାନେ ଅଶେଷ ଅଶେଷ ଧନ୍ୟବାଦର ପାତ୍ର ଏ। ଏବଂ ଆମର ଆଜି ଆହୁରି ବଡ଼ ଖୁସିର କଥା ଏ ଯେ ଆମର ବରଗଡ଼ ଜିଲ୍ଲାର ରକ୍ତ ଭଣ୍ଡାରକେ ବି ଡାକି ସାରିବାର ସାଙ୍ଗେ ସାଙ୍ଗେ ବୁର୍ଲା ରକ୍ତ ଭଣ୍ଡାରକେ ଯେନ୍ ଇନକେ ଡାକିଛନ୍ ଆଜି ନାମଯଜ୍ଞ କମିଟିର, କାହିଁ ବୁର୍ଲା ଆମର ତାମାନେ ବହୁତ ବଡ଼ ହବ୍ ହେଇଯାଉଛେ। ପଶ୍ଚିମ ଓଡ଼ିଶା କାଁ କରି ଅନ୍ୟ ପ୍ରଦେଶର ଲୋକ ବି ସେନୁ ନିର୍ଭର କରୁଛନ୍। ବ୍ଲଡ଼ର ବହୁତ ସର୍ଟେଜ୍ ଅଛେ। ଇ କ୍ୟାମ୍ପର ବ୍ଲଡ଼ ଆଜି ଯେନ୍ ବୁର୍ଲା ପହଞ୍ଚିବା, ସେନୁ ଯେନ୍ ରୋଗୀ ପାଇବେ, ତାର ଯେନ୍ ତାମାନେ ଆଶୀର୍ବାଦ ଲୋକଙ୍କର ଉପରେ ପଡ଼ବା, ତାର ଯେନ୍ ଦୁଃଖ ଦରଦ ଟିକେ ଦୂର ବନ୍ଦ ହେବା, ସେଟା ବହୁତ ବଡ଼ ଉପଲବ୍ଧିଟିଏ। ମୁଇଁ ପୁଣି ଥରେ ସମସ୍ତଙ୍କୁ ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେଇକିରି ଇ ପରମ୍ପରାକେ, ଇ ଭାବନାକେ, ଇ ଲୋକ କଲ୍ୟାଣ କାମରେ ନିଜକେ ବିନିଯୋଗ କରୁଥନ୍, ଏତ୍କି ମୁଇଁ ସମସ୍ତଙ୍କନୁ ପୁଣି ଥରେ ପ୍ରାର୍ଥନା କରୁଛି।
ଆପଣଙ୍କ ପରିଚୟ ଅନୁଷ୍ଠାନ।
ମୋ ନାଁ ବିଶ୍ୱରଞ୍ଜନ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୋହେଲା ଭାବରେ କାର୍ଯ୍ୟରତ ଅଛି। ଆମର ଏ ରକ୍ତଦାନ ଶିବିରରେ ଆମର ସାର୍ବଜନୀନ ସଂକୀର୍ତ୍ତନ ମଣ୍ଡଳୀ ସୋହେଲାର ଆୟୋଜକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ରକ୍ତଦାନ ମହତଦାନ। ସେମାନେ ଯାହା ବି ସାମାଜିକ କାର୍ଯ୍ୟ କରିଯାଉଥିଲେ ଆଗରୁ, ମାନେ ନାମଯଜ୍ଞରେ ସୀମିତ ଥିଲା। ବର୍ତ୍ତମାନ ଏଇ ଯେଉଁ ସାମାଜିକ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଉଦ୍ୟୋକ୍ତାମାନେ ବାହାରିକିରି ରକ୍ତଦାନର ଗୋଟେ ଶିବିର କରିଛନ୍, ସେଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର। ସେମାନେ ତା ଆଗରୁ ବି ବହୁତ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ, ସୋସିଆଲ ୱାର୍କ କରି ଆଉଥିଲେ, କିନ୍ତୁ ଏ ରକ୍ତଦାନଟା ତାଙ୍କର ଆମର ସଂକୀର୍ତ୍ତନ ମଣ୍ଡଳୀ ଲାଗି ତାଙ୍କ ପ୍ରଥମ, ସେଥିର୍ଲାଗି ମୁଇଁ ଫେର୍ ଥରେ ତାଙ୍କୁ ସାଧୁବାଦ।